ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ, ଆଜି ଚନ୍ଦ୍ରମା ମୀନ ରାଶିରେ ଥିବାରୁ ଆପଣଙ୍କ ମନ ଉତ୍ସାହ ଓ ପ୍ରେରଣାରେ ପୂର୍ଣ୍ଣ ରହିବ। ଆଜି ଆପଣ ନିଜ ଲକ୍ଷ୍ୟ ପ୍ରତି ଅଧିକ କେନ୍ଦ୍ରିତ ରହିବେ, ତାହା ଆର୍ଥିକ ହେଉ କିମ୍ବା କ୍ୟାରିୟର ସମ୍ବନ୍ଧୀୟ। ଆପଣଙ୍କ ମନରେ ଏକ ଦୃଢ଼ ସଂକଳ୍ପ ଓ କାମ ପ୍ରତି ଗଭୀର ନିଷ୍ଠା ଦେଖାଯିବ, ଯାହା ଆପଣଙ୍କୁ ଆଗକୁ ବଢ଼ିବାରେ ସହାୟତା କରିବ। ଆଜି ଆପଣ ଶକ୍ତିଶାଳୀ ଓ ସକ୍ରିୟ ଅନୁଭବ କରିବେ। ଏହି ଶକ୍ତିକୁ ଯଦି ସଠିକ୍ ଦିଗରେ ବ୍ୟବହାର କରିବେ, ତେବେ ଆପଣ ନିଜ କାମକୁ ସମୟ ମଧ୍ୟରେ ଏବଂ ଆହୁରି କ୍ଷମତାଶୀଳ ଭାବରେ ସମାପ୍ତ କରିପାରିବେ। ଯେଉଁ କାମଗୁଡ଼ିକ ପୂର୍ବରୁ ଅପୂର୍ଣ୍ଣ ଥିଲା, ସେଗୁଡ଼ିକୁ ଆଜି ସଫଳତାର ସହିତ ଶେଷ କରିବାର ସୁଯୋଗ ମିଳିପାରେ। ତଥାପି ଦିନର ଆରମ୍ଭରେ କିଛି ଅସୁବିଧା କିମ୍ବା ବିକ୍ରମିତ ସମୟସୂଚୀ ଆପଣଙ୍କୁ ଟିକେ ବିରକ୍ତ କରିପାରେ। ଯଦି ଆପଣ ଏହି ଛୋଟ ଅସୁବିଧାକୁ ଅତିକ୍ରମ କରିପାରିବେ, ତେବେ ଆଜିର ଦିନ ଆପଣଙ୍କ ପାଇଁ ଏକ ମୁକ୍ତିଦାୟକ ଅନୁଭବ ହୋଇପାରେ। ଆପଣଙ୍କ ମନୋବଳ ଓ ସକାରାତ୍ମକ ଭାବନା ଆଜି ଆପଣଙ୍କୁ ଆପଣଙ୍କର ଇଚ୍ଛା ପୂରଣରେ ସହାୟତା କରିବ। ଆପଣ ଯଦି ଧୈର୍ଯ୍ୟ ଧରି ଓ ନିଜର ଲକ୍ଷ୍ୟକୁ ଧ୍ୟାନ ଦେଇ ଆଗକୁ ବଢ଼ିବେ, ତେବେ ସଫଳତା ନିଶ୍ଚୟ ଆସିବ। ସେହିପରି ଆଜିର ଦିନ ଆପଣଙ୍କୁ ପ୍ରେରଣା, ଶକ୍ତି ଓ ସଫଳତାର ଦିନରେ ଆଗକୁ ନେଇଯିବାର ସଂକେତ ଦେଉଛି। ତେବେ ପ୍ରଥମେ ଧନରାଶି ଫଳ କିପରି ଯିବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଗତ କିଛି ଦିନ ଧରି ଆପଣ ସାଧାରଣତଃ ଯେତେ ଖର୍ଚ୍ଚ କରନ୍ତି, ତାଠାରୁ ଅଧିକ ଖର୍ଚ୍ଚ କରୁଥିବାର ସମ୍ଭାବନା ରହିଛି। ଏହାର ପରିଣାମରେ ଆଜି ଆପଣଙ୍କ ମନରେ ଟିକେ ଅଜଣା ଭୟ କିମ୍ବା ଅସୁବିଧାର ଅନୁଭୂତି ଆସିପାରେ। ଆପଣ ଏମିତି ଭାବିପାରନ୍ତି ଯେ ଆପଣଙ୍କ ପାଖରେ ଧନ କମିଯାଉଛି କିମ୍ବା ଆଗାମୀ ଦିନରେ ଆର୍ଥିକ ସମସ୍ୟା ହୋଇପାରେ। ଏହି ଭାବନା ଆପଣଙ୍କୁ ଆଜି ଆପଣଙ୍କ ବଜେଟକୁ ନୂଆ ଭାବରେ ବିଚାର କରିବାକୁ ପ୍ରେରିତ କରିବ। ଆପଣ ଖର୍ଚ୍ଚକୁ କମାଇ ସଞ୍ଚୟକୁ ବଢ଼ାଇବା ଦିଗରେ ଧ୍ୟାନ ଦେବେ। ଏହା ଆପଣଙ୍କ ମନୋଭାବରେ ଏକ ଭଲ ପରିବର୍ତ୍ତନ ଆଣିବ ଓ ଆଗାମୀ ଦିନରେ ଆପଣଙ୍କୁ ଆର୍ଥିକ ଭାବରେ ଆହୁରି ସୁରକ୍ଷିତ କରିପାରିବ। ତଥାପି ଏହା ଧ୍ୟାନ ରଖନ୍ତୁ ଯେ ଏହି ଭୟ ସବୁବେଳେ ସତ୍ୟ ନୁହେଁ। ଅନାବଶ୍ୟକ ଚିନ୍ତା କରିବା ଅପେକ୍ଷା ଆପଣଙ୍କୁ ବ୍ୟବହାରିକ ଭାବରେ ପଦକ୍ଷେପ ନେବା ଆବଶ୍ୟକ। ଯଦି ଆପଣ ସଠିକ୍ ଯୋଜନା ଓ ନିୟନ୍ତ୍ରଣର ସହିତ ଆଗକୁ ବଢ଼ିବେ, ତେବେ କୌଣସି ବଡ଼ ସମସ୍ୟା ହେବ ନାହିଁ। ସେହିପରି ଆଜିର ଦିନ ଆପଣଙ୍କୁ ଶିଖାଉଛି ଯେ ଖର୍ଚ୍ଚ ଓ ସଞ୍ଚୟ ମଧ୍ୟରେ ସମତୁଳନ ରଖିବା ଏବଂ ଅନାବଶ୍ୟକ ଭୟକୁ ଜୟ କରିବା ହେଉଛି ଆର୍ଥିକ ସ୍ଥିରତାର ମୂଳ ମନ୍ତ୍ର। ତେବେ ଏବେ କ୍ୟାରିୟର ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପେସା ଜୀବନକୁ ଆଲୋଚନା ଓ ଆତ୍ମମୂଲ୍ୟାଙ୍କନ କରିବା ପାଇଁ ଉତ୍ତମ ସମୟ। ଆପଣ ଆଜି କାମରେ କେଉଁଠି ସୁଧାର କରିପାରିବେ, ସେଥିରେ ଗଭୀର ଭାବରେ ଭାବନ୍ତୁ। କେତେକ ଦିଗ ଏମିତି ଥାଇପାରେ ଯାହାକୁ ଆପଣ ପସନ୍ଦ କରୁନାହାନ୍ତି, କିନ୍ତୁ ସେଗୁଡ଼ିକ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଚିହ୍ନଟ କରିନଥିଲେ। ଆଜି ଆପଣ ସେଗୁଡ଼ିକୁ ବୁଝିବାରେ ସକ୍ଷମ ହେବେ। ନିଜ କାମ ପ୍ରତି ଆପଣଙ୍କର ଭାବନାକୁ ବୁଝିବା ଆପଣଙ୍କୁ ଆଗକୁ ବଢ଼ିବାରେ ସହାୟତା କରିବ। ଯଦି ଆପଣଙ୍କୁ କେଉଁ ଜିନିଷ ଅସନ୍ତୁଷ୍ଟ କରୁଛି, ତେବେ ତାହାକୁ ଚିହ୍ନଟ କରିପାରିବେ। ତେବେ ତାହାକୁ ସୁଧାର କରିବା ପାଇଁ ବି ଠିକ୍ ପଦକ୍ଷେପ ନେବା ସହଯୋଗ ହେବ। ଆଜି ଆପଣଙ୍କୁ ଆପଣଙ୍କ ଆଗାମୀ 5 ବର୍ଷର ଲକ୍ଷ୍ୟ ଉପରେ ଧ୍ୟାନ ଦେବା ଉଚିତ, କାରଣ ଆପଣ କେଉଁଠି ପହଞ୍ଚିବାକୁ ଚାହୁଁଛନ୍ତି, କେମିତି ଜୀବନ ଚାହୁଁଛନ୍ତି, ତାହାକୁ ମନରେ ସ୍ପଷ୍ଟ କରନ୍ତୁ। ଏହି ଦୃଷ୍ଟିକୋଣ ଆପଣଙ୍କୁ ଆଜିର କାମରେ ଅଧିକ ପ୍ରୟାସ କରିବାକୁ ପ୍ରେରିତ କରିବ। ସେହିପରି ଆଜିର ଦିନ ଆପଣଙ୍କୁ ନିଜ କାମକୁ ନୂଆ ଦୃଷ୍ଟିରେ ଦେଖିବା ଓ ତାହାକୁ ନିଜ ଇଚ୍ଛା ଅନୁସାରେ ଗଢ଼ିବାର ଅବସର ଦେଉଛି। ଯଦି ଆପଣ ସଚେତନ ଭାବରେ ପଦକ୍ଷେପ ନେବେ, ତେବେ ଆପଣଙ୍କର କ୍ୟାରିୟର ଆହୁରି ସନ୍ତୋଷଜନକ ଓ ସଫଳ ହେବ। ତେବେ ଏବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ ମେଷ ରାଶି, ଆଜିର ଦିନ ଆପଣଙ୍କୁ ନିଜ ପ୍ରେମ ଜୀବନରେ ଗଭୀର ଭାବରେ ପୁନର୍ବିଚାର କରିବାକୁ ପ୍ରେରିତ ଦେଉଛି। ଗ୍ରହମାନଙ୍କର ବର୍ତ୍ତମାନ ସ୍ଥିତି ଆପଣଙ୍କୁ କେବଳ ଉପରପରି ସମସ୍ୟା ନୁହେଁ, ବରଂ ସମ୍ପର୍କର ଗଭୀର ଦିଗକୁ ମଧ୍ୟ ବୁଝିବା ପାଇଁ ସୂଚନା ଦେଉଛି। ଆପଣ ଦେଖିପାରନ୍ତି ଯେ କିଛି ପ୍ୟାଟର୍ନ କିମ୍ବା ଅଭ୍ୟାସ ଆପଣଙ୍କ ସମ୍ପର୍କରେ ପୁଣି ଆଉଥରେ ହେଉଛି। ସେଗୁଡ଼ିକୁ ଆପଣ ଆଗରୁ ଅନୁଭବ କରିଥିଲେ ମଧ୍ୟ ସଠିକ୍ ଭାବରେ ସମ୍ମୁଖୀନ ହୋଇନଥିଲେ। ଆଜି ଏହି ସବୁକୁ ଧ୍ୟାନରେ ରଖି ସତ୍ୟ ସମ୍ମୁଖୀନ ହେବାର ସମୟ। ଏହା ଆପଣଙ୍କ ପାଇଁ ଏକ ସୁଯୋଗ, ଯାହାଦ୍ୱାରା ଆପଣ ନିଜ ସମ୍ପର୍କକୁ ଆହୁରି ଭଲ ଓ ସୁସ୍ଥ କରିପାରିବେ। ଛୋଟ ଏକ ପଦକ୍ଷେପ ନେବା, ଯେପରିକି ସତ୍ୟ କଥାବାର୍ତ୍ତା କିମ୍ବା ଭାବନାକୁ ଖୋଲାମେଲା ଭାବରେ ବ୍ୟକ୍ତ କରିବା, ବଡ଼ ପରିବର୍ତ୍ତନ ଆଣିପାରେ। ଆପଣ ଯଦି ଆଜି ଆରମ୍ଭ କରିଦେବେ, ତେବେ ସମସ୍ୟାମାନେ ଧୀରେ ଧୀରେ ସମାଧାନ ହେବା ଆରମ୍ଭ କରିବ। ସମ୍ପର୍କରେ ସ୍ପଷ୍ଟତା ଓ ବୁଝାମଣା ପଡ଼ିବ, ଯାହା ଆପଣଙ୍କୁ ମନରେ ଶାନ୍ତି ଦେବ। ସେହିପରି ଆଜିର ଦିନ ଆପଣଙ୍କୁ ଶିଖାଉଛି ଯେ ସତ୍ୟକୁ ସ୍ୱୀକାର କରିବା ଓ ସମସ୍ୟାକୁ ସମ୍ମୁଖୀନ ହେବା ହେଉଛି ଏକ ସୁନ୍ଦର ଓ ଦୃଢ଼ ସମ୍ପର୍କର ମୂଳ ଆଧାର। ଏବେ ସ୍ୱାସ୍ଥ୍ୟ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ, ଆଜି ଆପଣ ଏମିତି ଏକ ଯାତ୍ରାରେ ବାହାରି ପାରନ୍ତି, ଯେଉଁଠାରେ ପାଣିପାଗ ପୂରାପୂରି ଭିନ୍ନ ହୋଇପାରେ। ଏହା ଆପଣଙ୍କ ଶରୀର ପାଇଁ ଏକ ନୂତନ ଅନୁଭବ ହେବ। ତାହା ସହିତ ଆଗରୁ ସତର୍କ ରହିବା ଆବଶ୍ୟକ। ପାଣିପାଗର ଅଚାନକ ପରିବର୍ତ୍ତନ ଆପଣଙ୍କ ସ୍ୱାସ୍ଥ୍ୟରେ ପ୍ରଭାବ ପକାଇପାରେ। ତେଣୁ ନିଜ ଶରୀରକୁ ସୁରକ୍ଷିତ ରଖିବା ପାଇଁ ଛୋଟ ଛୋଟ ସତର୍କତା ଅନୁସରଣ କରନ୍ତୁ। ଯଦି ଆପଣ ଗରମ ପରିବେଶରେ ରହୁଛନ୍ତି, ତେବେ ଶରୀରକୁ ଥଣ୍ଡା ଓ ସୁସ୍ଥ ରଖିବା ପାଇଁ ଅଧିକ ପାଣି ପିଅନ୍ତୁ ଓ ଜଳଯୁକ୍ତ ଖାଦ୍ୟ ଖାଆନ୍ତୁ। କାକୁଡ଼ି ପରି ଖାଦ୍ୟ ଶରୀରକୁ ଶୀତଳତା ଦେଇଥାଏ ଓ ଜଳ ଅଭାବକୁ ପୂରଣ କରିଥାଏ। ସେଥିପାଇଁ ଏହାକୁ ଆହାରରେ ଅନ୍ତର୍ଭୁକ୍ତ କରିବା ଭଲ। ଅନ୍ୟପଟେ ଯଦି ଆପଣ ଶୀତଳ ପାଣିପାଗ ଅଞ୍ଚଳକୁ ଯାଉଛନ୍ତି, ତେବେ ଶରୀରକୁ ଗରମ ରଖିବା ପାଇଁ ଉଲ୍ ବସ୍ତ୍ର ପିନ୍ଧିବା ଅତ୍ୟାବଶ୍ୟକ। ଥଣ୍ଡାରୁ ରକ୍ଷା ପାଇଁ ସଠିକ୍ ପୋଷାକ ପିନ୍ଧିବା ଓ ଶରୀରକୁ ଆବୃତ ରଖିବା ଆପଣଙ୍କୁ ରୋଗରୁ ଦୂରେଇ ରଖିପାରିବ। ତାହା ସହିତ ଯାତ୍ରା ସମୟରେ ଖାଦ୍ୟ ଓ ପାଣିର ସଫା ଉପରେ ଧ୍ୟାନ ଦିଅନ୍ତୁ।